ବର୍ତ୍ତମାନ ସବୁଠୁ ବଡ଼ ଖବର ଯାହା ସୂଚନା ରହିଛି, ଅଭିଜିତ ଆୟର ମିତ୍ରଙ୍କୁ ଗିରଫ କରାଯାଇଛି ଏବଂ ଓଡ଼ିଶା ପୋଲିସ ତାଙ୍କୁ ଗିରଫ କରିଛି। କ'ଣ ସବୁ ଦଫା ଲାଗିଛି ତାଙ୍କ ବିରୁଦ୍ଧରେ ସେ ନେଇ ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ ଏବଂ ଯାହା ସୂଚନା ରହିଛି ଖୁବ୍ ଶୀଘ୍ର ତାଙ୍କୁ ଓଡ଼ିଶା ମଧ୍ୟ ଅଣାଯିବ, ତାପରେ ତଦନ୍ତ ପ୍ରକ୍ରିୟା ଆଗେଇବ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ। ଶ୍ରୀ ନାୟକ, ସ୍ୱାଗତ ଆପଣଙ୍କୁ। ବଡ଼ କଥା ହେଉଛି ଗିରଫ ହୋଇଛନ୍ତି ଅଭିଜିତ ଆୟର ମିତ୍ର, କ'ଣ ଲାଗୁଛି ଆଗାମୀ ପଦକ୍ଷେପ କ'ଣ ରହିବ ଓଡ଼ିଶା ପୋଲିସର?
ହେଲା ତାଙ୍କର ହେଲିକପ୍ଟର ଯିବା ଗୋଟେ କଣ୍ଟ୍ରୋଭର୍ସି ଭିତରେ ରହିଛି, ସିଏ ଗୋଟେ ଅଲଗା ଦିଗ। ତାପରେ ସେ ଟ୍ୱିଟର ଯାହା କଥା ସବୁ ଯୋଉ ସବୁ କଥା କହିଛନ୍ତି ତାହା ଓଡ଼ିଆ ଜାତି ପ୍ରତି, ଓଡ଼ିଆ ମାନଙ୍କ ପ୍ରତି, କୋଣାର୍କ ମନ୍ଦିର ପ୍ରତି, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି, ସମସ୍ତଙ୍କ ପ୍ରତି ଅତ୍ୟନ୍ତ ନୀଚ ଏବଂ ଅପମାନ ସୂଚକ ମନ୍ତବ୍ୟ ଦେଇଥିବାର ଲାଗୁଛି। ଏବଂ ଇଏ ସମ୍ପର୍କରେ ତାଙ୍କର ମଧ୍ୟ ପଶ୍ଚାତାପ ନାହିଁ। ପରବର୍ତ୍ତୀ ସମୟରେ ଇଏ ଯେତେବେଳେ ଓଡ଼ିଶାର ଲୋକମାନେ ଏହାର ପ୍ରତିବାଦ କଲେ, ଓଡ଼ିଆମାନେ ଏହାର ପ୍ରତିବାଦ କଲେ, କିଛି ବୁଦ୍ଧିଜୀବୀ ଏହାର ପ୍ରତିବାଦ କଲେ, ସେ ପ୍ରତିବାଦରେ ସେ ଅନୁତପ୍ତ ତ ହେଲେନି, ପୁଣି ଟ୍ୱିଟ୍ କଲେ ଯେ ମୁଁ ଫ୍ରିଡମ ଅଫ ସ୍ପିଚ ମୋର ଅଛି, ଫ୍ରିଡମ ଅଫ ଏକ୍ସପ୍ରେସନ ଅଛି, ତେଣୁ ମୁଁ ଯାହା ନାହିଁ ତାହା କହିପାରିବି। ଇଏ ଅତ୍ୟନ୍ତ ନିର୍ବୋଧ, ଅତ୍ୟନ୍ତ ମୂର୍ଖତା ଏବଂ ସାଧାରଣ ଜ୍ଞାନ ବା ସମ୍ବିଧାନ ସମ୍ପର୍କରେ ସାଧାରଣ ଜ୍ଞାନ ନଥିବା ଏକ ବ୍ୟକ୍ତିର ଏଭଳି ଏକ ଉତ୍ତର ଦେଇପାରେ କେବଳ। ତେଣୁ ପ୍ରଶ୍ନ ଉଠୁଛି, ସିଏ ଆମମାନଙ୍କ ଓଡ଼ିଆ ମାନଙ୍କୁ ଡିଫେମ୍ କରିଛନ୍ତି ବା ତାଙ୍କ ଆତ୍ମସମ୍ମାନ ଆମେ ହରେଇଛ, ସେଥିପାଇଁ ଡିଫାମେସନ କେସ୍ ତାଙ୍କ ଉପରେ ହେଇପାରିବ, ଅନ୍ୟାନ୍ୟ ଦଫାରେ ମଧ୍ୟ ମକଦ୍ଦମା ହେଇପାରିବ। ଏବଂ ଯଦି ସେ ତାକୁ ହେଲିକପ୍ଟର ଉଡ଼ାଣକୁ ଆକୁ ଯୋଡ଼ିକି କରିଥାନ୍ତି, ଏଫଆଇଆରଟା ବାହାରି ସାରିଲା ପରେ କୋଉ କୋଉ ଦଫାରେ କଣ କଣ ତାଙ୍କ ନାଁରେ ଅଭିଯୋଗ ଅଛି, କୋଉ କୋଉ ଦଫାରେ କେସ୍ ଅଛି ଏବଂ କୋଉ ଦଫାରେ କେତେ ବର୍ଷ ଜେଲ ଏବଂ ଜୋରିମାନା ଅଛି, ସେ ସମ୍ପର୍କରେ ଆମେ ତର୍ଜମା କରିପାରିବା। କିନ୍ତୁ ଆପାତତଃ ତାଙ୍କ ବିରୁଦ୍ଧରେ ଏକ ଧର୍ତ୍ତବ୍ୟ ଅପରାଧ ମକଦ୍ଦମା ରୁଜୁ ହେଇସାରିଛି ଏବଂ ସେ ଆରେଷ୍ଟ ହେଇସାରିଛନ୍ତି। ଏବଂ ଏତଲାରେ ଯୋଉ ଦଫା ଲେଖା ହେଇଛି ଖାଲି ସେଇ ବଡ କଥା ନୁହଁ, ତାଙ୍କର ସମ୍ପୂର୍ଣ୍ଣ କାର୍ଯ୍ୟକଳାପଟିକୁ ତର୍ଜମା କରି ଦେଖାଯାଉଛି ସେ ଡିଫେମ୍ କରି ଡିଫାମେସନ ପାଇଁ ହେବେ ଏବଂ ଅନ୍ୟାନ୍ୟ ଦଫା ପାଇଁ ହେବେ। ଏବଂ ଯଦି ସେ ହେଲିକପ୍ଟର ଇସ୍ୟୁ ଅଛି, ସେଥିରେ ମଧ୍ୟ ଏୟାରକ୍ରାଫ୍ଟ ଆକ୍ଟ ମଧ୍ୟ ଲାଗୁ ହେଇପାରେ, କାହିଁକିନା ସେ ମଧ୍ୟ ସହଯାତ୍ରୀ ଥିଲେ। ତେଣୁ ଏଇ ପରିପ୍ରେକ୍ଷୀରେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
କିନ୍ତୁ ଶ୍ରୀ ନାୟକ, ବର୍ତ୍ତମାନ କ'ଣ କହିପାରିବା, ସେ ଯୋଉ ଅଫେନ୍ସ କରିଛନ୍ତି କେତେ ସାଂଘାତିକ?
ଏବଂ
କାରଣ ସେ ରାଜ୍ୟ ବିରୋଧରେ ଅପମାନ ସୂଚକ ମନ୍ତବ୍ୟ ଦେଇଛନ୍ତି, ସଂସ୍କୃତି ଏବଂ ପରମ୍ପରା ବିରୋଧରେ ଅପମାନ ସୂଚକ ମନ୍ତବ୍ୟ ଦେଇଛନ୍ତି, ବିଧାୟକମାନଙ୍କ ବିରୋଧରେ ମଧ୍ୟ କହିଛନ୍ତି।
ନିଶ୍ଚିତ ଆଜ୍ଞା,
ତ ତାଙ୍କ ଅଫେନ୍ସ ଯୋଉ କେତେ ସାଂଘାତିକ ଏବଂ କ'ଣ ସବୁ ମାମଲା ରୁଜୁ ହୋଇପାରେ ତାଙ୍କ ବିରୋଧରେ?
ନିଶ୍ଚିତ ସାଂଘାତିକ ଆଜ୍ଞା। ସେ ପ୍ରଥମ କଥା ହଉଛି ଆମ ରିଲିଜିୟସ ସେଣ୍ଟିମେଣ୍ଟକୁ, ସେ ଓଡ଼ିଆ ମାନଙ୍କ ରିଲିଜିୟସ ସେଣ୍ଟିମେଣ୍ଟକୁ ହର୍ଟ କରିଛନ୍ତି, ସେ ଏକ ଅପରାଧ ହବ। ସେ ଆମମାନଙ୍କୁ ଅପମାନ ସୂଚିତ ମନ୍ତବ୍ୟ ଦେଇଛନ୍ତି, ସିଏ ଡିଫାମେସନ ହେବ ଏବଂ ଅନ୍ୟାନ୍ୟ ଅପରାଧ ହେବ। ଏକ୍ଜାକ୍ଟଲି ସେ କଣ କଣ ତାଙ୍କ ବିରୁଦ୍ଧରେ ଅଭିଯୋଗ ହେଇଛି ଏଫଆଇଆରରେ ଏବଂ ତାକୁ ବେସିସ୍ କରି କୋଉ କୋଉ ପୋଲିସ କୋଉ ଥାନାରେ ହେଇଛି ଏବଂ ପୋଲିସ କଣ କଣ ଅଫେନ୍ସ ରେଜିଷ୍ଟ୍ରେସନ କରୁଛି, ତାକୁ ଆମେ ଯଦି ତର୍ଜମା କରିବା ଜାଣିପାରିବା କଣ କଣ ଦଫା ହେଇଛି ବା ଆଉ କଣ ଦଫା ରହିଗଲା ବା ଲାଗିବାର ଅଛି।
ଆଜ୍ଞା।
କିନ୍ତୁ ପ୍ରଶ୍ନ ଉଠୁଛି ତାଙ୍କ ବିରୁଦ୍ଧରେ ଧର୍ତ୍ତବ୍ୟ ଅପରାଧ ସେ କରିସାରିଛନ୍ତି, ବିଭିନ୍ନ ଦଫାରେ ଧର୍ତ୍ତବ୍ୟ ଅପରାଧ କରିସାରିଛନ୍ତି, ଏ ପାଇଁ ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ହେବା ଉଚିତ, ତଦନ୍ତ ହେବା ଉଚିତ ଏବଂ ତାଙ୍କୁ ଗିରଫ କରିବା ଉଚିତ। ଏବଂ ତାଙ୍କୁ ମଧ୍ୟ ଏ ସମ୍ପର୍କରେ ଜାମିନ ଗୃହୀତ ପରୱାନା ତାଙ୍କ ବିରୁଦ୍ଧ ଜାମିନ ତ ସେ ତ ଆରେଷ୍ଟ ହେଇସାରିଲେଣି, ଆଉ ଏନବିଡବ୍ଲ୍ୟୁ ପ୍ରଶ୍ନ ଉଠୁନି, ଆରେଷ୍ଟ ସେ ହେଇସାରିଲେଣି। ତେଣୁ ତାଙ୍କର ସବୁଠୁ ହାସ୍ୟାସ୍ପଦ ହେଲା ମ୍ୟାଡାମ, ସେ ଯୋଉ କହୁଛନ୍ତି ପ୍ଲି ନେଉଛନ୍ତି ମୋର ଫ୍ରିଡମ ଅଫ ଏକ୍ସପ୍ରେସନରେ ମୁଁ ଯୋଉ ଏକ୍ସଟେଣ୍ଟକୁ ନାହିଁ ସେ ଏକ୍ସଟେଣ୍ଟକୁ ଯାଇପାରିବି। ଏ ଯୋଉ ହାସ୍ୟାସ୍ପଦ ଘଟଣା, ଫ୍ରିଡମ ଅଫ ଏକ୍ସପ୍ରେସନର କିଛି ରେଷ୍ଟ୍ରିକ୍ସନ ଅଛି, ଯିଏ ଯାହା ପାରିବ, ଯିଏ ଯାହା ବିରୁଦ୍ଧରେ ଯାହା ଚାହିଁବ ସେ କହିପାରିବ ନାହିଁ। ତେଣୁ ତାକୁ ଯଥାର୍ଥରେ ଗିରଫ କରାଯାଇଛି ଏବଂ ଯେତେ କଠିନ ଦଣ୍ଡ ଥାଇପାରେ ବା ଏଥିରେ ଯାହା ହାଇଏଷ୍ଟ ଦଫା ଯାଇପାରେ ତାଙ୍କ ପ୍ରତି ଲାଗୁ ହେବା ଉଚିତ।
ଓକେ, ଠିକ ଅଛି ଶ୍ରୀ ନାୟକ, ମୁଁ ଫେରିବି ଆପଣଙ୍କୁ। କ'ଣ ହେଇପାରେ ଆଗାମୀ କାର୍ଯ୍ୟପନ୍ଥା ପୋଲିସର, ସେ ନେଇ ମଧ୍ୟ ଆମେ ଆଲୋଚନା କରିବା। ପୁଣି ଥରେ ଫେରିବା, ମହେଶ ଅଛନ୍ତି ପୁଣି ଆମ ସହିତ ଯୋଡ଼ିଛନ୍ତି, ମହେଶଙ୍କ ପାଖକୁ ଯିବା। ମହେଶ, ଯେଉଁଭଳି ଭାବେ ବିଧାୟକଙ୍କ ବିରୋଧରେ ମଧ୍ୟ କଟୁ ମନ୍ତବ୍ୟ ଦେଇଥିଲେ ଏବଂ ଯାହା କହିଥିଲେ ଅଭିଜିତ ଆୟର ମିତ୍ର ଯେ ବିଧାୟକମାନେ ହେଉଛନ୍ତି ବୁଦ୍ଧୁ, ସେମାନେ ଜାଣିପାରୁନାହାନ୍ତି ଜୋକ୍ କ'ଣ ଏବଂ ରିଆଲିଟି କ'ଣ ସେମାନେ ଜାଣିପାରୁନାହାନ୍ତି, ଏବଂ ୟାକୁ ନେଇ ମଧ୍ୟ ଆଜି ବେଶ ତୁମି ତୁଫାନ ହୋଇଥିଲା ବିଧାନସଭାରେ ଏବଂ ଏଇ ପ୍ରସଙ୍ଗକୁ ମଧ୍ୟ ବିଧାୟକମାନେ ଉତ୍ଥାପନ କରିଥିଲେ ଏବଂ କୋଉଠି ନା କୋଉଠି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ଏବଂ ସେମାନେ କହୁଥିଲେ ଯେ ଗଣତନ୍ତ୍ରକୁ ଅସମ୍ମାନ, ସମ୍ବିଧାନକୁ ଅସମ୍ମାନ ଏବଂ ବିଧାନସଭାକୁ ଅସମ୍ମାନ। ବର୍ତ୍ତମାନ ବିଧାୟକମାନେ ଆଶ୍ୱସ୍ତ?
ନିଶ୍ଚିତ ଭାବରେ କୁହାଯାଇପାରିବ, ଯଦିଓ ଏ ଗିରଫଦାରୀ ପ୍ରକ୍ରିୟା ଗୋଟେ ଗିରଫଦାରୀ ଯଦିଓ ଗୋଟେ ପ୍ରକ୍ରିୟା ଏବେ ବିଧାୟକମାନଙ୍କର ଯେଉଁ ଦାବି ରହିଛି, ନିଶ୍ଚିତ ଭାବରେ ବିଧାୟକମାନଙ୍କ ଦାବିକୁ ଆଖି ଆଗରେ ରଖିକି ବାଚସ୍ପତି ଗୋଟେ ଗୃହ କମିଟି ଗଠନ କରିଛନ୍ତି ଏବଂ ବିଧାୟକଙ୍କର ଦାବି ରହିଛି ଯେ ଅନୁରୂପ ଭାବରେ ଅଭିଜିତ ଆୟାର ଏଇ ଯେଉଁ କମିଟି ଗୃହ କମିଟି ଆଗରେ ହାଜର ହେବେ।
ଏବଂ କମିଟି ଯେଉଁ ସବୁ ତାଙ୍କର ତଦନ୍ତ ପାଇଁ ଯାହା ଯାହା ତଥ୍ୟ ଦରକାର, ସେ ସମସ୍ତ ତଥ୍ୟ ଅଭିଜିତ ଆୟାରଙ୍କ ଠାରୁ ହିଁ ସେ ହାଜର କରିବ, ହାସଲ କରିବ। ଏବଂ ନିଶ୍ଚିତ କାରଣ ପୋଲିସ ଗିରଫ କରିବା ଇଏ ଗୋଟେ ପ୍ରକ୍ରିୟା, କିନ୍ତୁ ଯେହେତୁ ଗୃହ କମିଟି ଗଠନ ହୋଇସାରିଛି ଏବଂ ଆସନ୍ତା ଅଧିବେଶନ ଦିନରେ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟିଟି ଗଠନ ହେଇଛି, ଅଭିଜିତ ଆୟାରଙ୍କର ଯେଉଁ କଟୁ ମନ୍ତବ୍ୟ ତାକୁ ନେଇକି ବିଶେଷତଃ ଯଦି ଦେଖିବା ଯେ ବିଧାୟକମାନଙ୍କ ପ୍ରତି ସେ ଯେଉଁଭଳି ଭାବରେ ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି, ଯେଉଁଭଳି ଭାବରେ ଅପଶବ୍ଦ ତାଙ୍କ ପ୍ରତି ବ୍ୟବହାର କରିଛନ୍ତି, ଏହା ବିଧାୟକମାନଙ୍କୁ ବ୍ୟଥିତ କରିଛି ଏବଂ ଏ ନେଇକି ସମସ୍ତଙ୍କ ଭିତରେ ଗୋଟିଏ କ୍ଷୋଭ ରହିଛି। ତେଣୁ ସେଇଥିପାଇଁ ପ୍ରଶ୍ନକାଳକୁ ବାତିଲ କରାଯାଇକି ତମାମ ଆଲୋଚନା ଚାଲିଲା ଏବଂ ଦୀର୍ଘ ସମୟର ଆଲୋଚନା ପରେ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି ଏବଂ ବାଚସ୍ପତି ସର୍ବଦଳୀୟ ବୈଠକର ନିଷ୍ପତ୍ତି ହେଲା ଯେ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗୋଟିଏ ଗୃହ କମିଟି ଗଠନ ହେବ ଏବଂ ଗୃହ କମିଟିର ତଦନ୍ତ ପ୍ରକ୍ରିୟା ଆଜିଠୁ ଆରମ୍ଭ ହେବ। ଏବଂ ତଦନ୍ତ ପ୍ରକ୍ରିୟା ଯେହେତୁ ଗୃହ ଅଭିଜିତ ଆୟାରଙ୍କ କଟୁ ମନ୍ତବ୍ୟକୁ ନେଇକି, ଅପଶବ୍ଦକୁ ନେଇକି ଯେହେତୁ ଏ କମିଟିଟି ତାକୁ ତ ଗୋଟେ ତଦନ୍ତର ପରିସରଭୁକ୍ତ ହେବ। ସୋସିଆଲ ମିଡ଼ିଆ ପୋଷ୍ଟ, ଟ୍ୱିଟରରେ ଯେଉଁ ସେ ପୋଷ୍ଟ କରୁଛନ୍ତି ତା ମଧ୍ୟ ଗୋଟେ ତଦନ୍ତ ପରିସରଭୁକ୍ତ ହେବ। ଅନ୍ୟ ପକ୍ଷରେ ଯଦି ଦେଖିବା ଯେ ଅଭିଜିତ ଆୟାରଙ୍କୁ ବ୍ୟକ୍ତିଗତ ଭାବରେ କମିଟି ଆଗରେ ହାଜର ହେବେ ଏବଂ କମିଟି ଅଭିଜିତ ଆୟାରଙ୍କୁ କରିବ। ଅଭିଜିତ ଆୟାର ଯେଉଁ ଅପଶବ୍ଦ ବ୍ୟବହାର କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କର ସୂଚନା ପାଇଁ। ଆମ ପ୍ରତିନିଧି ମହେଶ ଥିଲେ ଏବଂ ଯାହା ସୂଚନା ଦେଉଥିଲେ, ଗୃହ କମିଟି ବର୍ତ୍ତମାନ ଗଠନ ହୋଇଛି ଏବଂ ଗୃହ କମିଟିରେ 6 ଜଣ ସଦସ୍ୟ ରହିଛନ୍ତି। ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇଛି ଏବଂ ଏହି କମିଟି ବର୍ତ୍ତମାନ ତଦନ୍ତ ଆରମ୍ଭ କରିବ। ଯଦିବା ଅଭିଜିତ ଆୟର ମିତ୍ର ବର୍ତ୍ତମାନ ଗିରଫ ହୋଇସାରିଛନ୍ତି, କିନ୍ତୁ ଗୃହ କମିଟି ମଧ୍ୟ ତାର ତଦନ୍ତ ଆରମ୍ଭ କରିବ ଏବଂ ଅଭିଜିତ ଆୟର ମିତ୍ର ସେଠାରେ ମଧ୍ୟ ହାଜର ହେବା ପାଇଁ ବାଧ୍ୟ। ବିଭିନ୍ନ ଆଙ୍ଗଲରୁ ଏହି କମିଟି ତଦନ୍ତ କରିବ ଏବଂ ଆଗାମୀ ଶୀତ ଅଧିବେଶନରେ ଏହି କମିଟି ତାର ରିପୋର୍ଟ ପ୍ରଦାନ କରିବ। ପୁଣି ଥରେ ଫେରିବା, ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ଆମ ସହିତ ଅଛନ୍ତି। ଶ୍ରୀ ନାୟକ, ଯେଉଁଭଳି ଆମେ ତଦନ୍ତ ପ୍ରକ୍ରିୟା କଥା ଆଲୋଚନା କରୁଥିଲେ, ବର୍ତ୍ତମାନ ଲାଗୁଛି ଓଡ଼ିଶା ପୋଲିସ ଟ୍ରାନଜିଟ୍ ରିମାଣ୍ଡରେ ଆଣିବ ଅଭିଜିତ ଆୟର ମିତ୍ରଙ୍କୁ? ତେବେ ବର୍ତ୍ତମାନ ସବୁଠୁ ବଡ଼ ଖବର ଯାହା ଆସିଛି, ଅଭିଜିତ ଆୟର ମିତ୍ର ଯିଏ ବିବାଦୀୟ ମନ୍ତବ୍ୟ ଦେଇଥିଲେ ରାଜ୍ୟ ଏବଂ ସଂସ୍କୃତି ପରମ୍ପରାକୁ ନେଇ, ତାଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଯାହା ବଡ଼ ଖବର ଆସିଛି, ଓଡ଼ିଶା ପୋଲିସ ଅଭିଜିତ ଆୟର ମିତ୍ରଙ୍କୁ ଗିରଫ କରିଛି, କଣ ରହିଛି ସୂଚନା? ଓଡ଼ିଶାକୁ ଅଣାଯିବ ଅଭିଜିତ ଆୟର ମିତ୍ରଙ୍କୁ?
ଦେଖନ୍ତୁ ସୁନିତା, ଯୋଉଭଳି ଭାବରେ ଅଶାଳୀନ ମନ୍ତବ୍ୟ ଦେଇଥିଲେ ଏଇ ଭଦ୍ର ବ୍ୟକ୍ତି ଜଣକ, ଆଉ ଦ୍ୱାହି ଦଉଥିଲେ ସମ୍ବିଧାନର, ଦ୍ୱାହି ଦଉଥିଲେ ନିଜର ଫଣ୍ଡାମେଣ୍ଟାଲ ରାଇଟ୍ସର, ସେ ଜଗନ୍ନାଥଙ୍କୁ ଅପମାନିତ କରିବା ଠାରୁ ହଉ, ଓଡ଼ିଶା ସଂସ୍କୃତି, ଓଡ଼ିଶା କଲଚରକୁ କୋଣାର୍କରେ ହଉ, ଯୋଉଭଳି ଭାବରେ ସେ ଅପମାନିତ କରିଥିଲେ, ସେଇ ଦୃଷ୍ଟିରୁ ତାଙ୍କର ଯେମିତି ସୁନିତା ଆପଣ ଜାଣିଥିବେ, ଓଡ଼ିଶା ବିଧାନସଭାରେ ମଧ୍ୟ ତାଙ୍କ ନାଁରେ ପ୍ରିଭିଲେଜ ମୋସନ ଯୋଉ ଅଣାଯାଇଥିଲା ଏବଂ ଓଡ଼ିଶା ପୁଲିସର ଏକ 3 ଜଣିଆ ଟିମ୍ ଦିଲ୍ଲୀରେ ଆସି ତାଙ୍କୁ ଅଟକ ରଖିଥିଲେ। ଏବଂ ସକାଳେ ଯେତେବେଳେ ମୁଁ ଏଇ ଭଦ୍ରବ୍ୟକ୍ତିଙ୍କ ସାଙ୍ଗରେ କଥାବାର୍ତ୍ତା ହଉଥିଲି, ସେ ତାଙ୍କର ଆହୁରି ମନ୍ତବ୍ୟ ମଧ୍ୟ କଡ଼ାକଡ଼ି ମନ୍ତବ୍ୟ ଦଉଥିଲେ, ଓଡ଼ିଆ ଜର୍ଣ୍ଣାଲିଷ୍ଟଙ୍କ ଉପରେ ହଉ, ଓଡ଼ିଆ ସାମ୍ବାଦିକ ମାନଙ୍କ ଉପରେ ହଉ, ଓଡ଼ିଶାର କଳା ସଂସ୍କୃତି ଏବଂ ଭଗବାନ ଜଗନ୍ନାଥଙ୍କ ଉପରେ ହଉ। ତାପରେ ତାଙ୍କୁ ଅଟକ ରଖାଯାଇଥିଲା। ନିଜାମୁଦ୍ଦିନ ପୋଲିସ ଷ୍ଟେସନରେ ତାଙ୍କୁ ଅଟକ ରଖାଯିବା ପରେ ସାକେତ କୋର୍ଟରେ ବର୍ତ୍ତମାନ ଇଏ ପୋଲିସ କଷ୍ଟଡିରେ ଅଛନ୍ତି ଏବଂ ତାଙ୍କର ପୋଲିସ ଚାହୁଁଛି ରିମାଣ୍ଡ ନେବାକୁ ଏବଂ ତାଙ୍କୁ ଟ୍ରାନଜିଟ ରିମାଣ୍ଡରେ ଓଡ଼ିଶା ପୋଲିସ ନେଇ, ଯଦି ଟ୍ରାନଜିଟ ରିମାଣ୍ଡ ଆଜି ସାକେତର ଜଜ୍ ସାହେବ ଦିଅନ୍ତି, ତାଙ୍କ ଏଇ ଯୋଉ ଅଭିଯୋଗ, ଏଇ ଯୋଉ ଅଶାଳୀନ ମନ୍ତବ୍ୟ ଏବଂ ଏଇ ଯୋଉ ଧର୍ତ୍ତବ୍ୟ ଅପରାଧ ସେ କରିଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ଓଡ଼ିଶା ପୋଲିସକୁ ଟ୍ରାନଜିଟ ରିମାଣ୍ଡ ମିଳିବ ଏବଂ ମିଳିଲା ପରେ ସେ ତାଙ୍କୁ ଆଜି ଓଡ଼ିଶା ନେଇ ଯିବାର ସମ୍ଭାବନା ରହିଛି। କିଛି ଯୋଉ ଓଡ଼ିଶା ପୋଲିସର ଯୋଉ ଅଫିସିଆଲ ମାନେ ଆସିଛନ୍ତି, ତାଙ୍କ ସାଙ୍ଗେ ଯେତେବେଳେ ମୁଁ କଥାବାର୍ତ୍ତା ହଉଥିଲି, ସେମାନେ କହିଲେ ଆମ ପାଖରେ ସମସ୍ତ ପ୍ରକାରର ଡାଟା ଅଭିଯୋଗ ମହଜୁଦ ଅଛି ଆଉ ଆମେ ନିଶ୍ଚିତ ଭାବରେ ହୋପଫୁଲ ଯେ ଆମକୁ ଟ୍ରାନଜିଟ ରିମାଣ୍ଡ ମିଳିବ ଏବଂ ଟ୍ରାନଜିଟ ରିମାଣ୍ଡ ମିଳିଲା ପରେ ସେମାନେ ଆଜି ହୁଏତ ତାଙ୍କୁ ଭୁବନେଶ୍ୱର ନେଇ ସେଠାରେ କୋର୍ଟରେ ପ୍ରଡ୍ୟୁସ କରିବେ। ସୁନିତା।
ନିହାତି ଭାବେ ମୁଁ ଫେରିବି ପୁଣି ଥରେ, ଶ୍ରୀ ନାୟକ ଆମ ସହିତ ଅଛନ୍ତି, ଧରଣୀଧର ନାୟକ, ବରିଷ୍ଠ ଆଇନଜୀବୀ। ଶ୍ରୀ ନାୟକ, ଯେଉଁଭଳି ଆଶୁତୋଷ କହୁଥିଲେ ଟ୍ରାନଜିଟ୍ ରିମାଣ୍ଡ ପାଇଁ ଆପ୍ଲାଏ କରିବ ଓଡ଼ିଶା ପୋଲିସ ଏବଂ ଯେଉଁଭଳି ଧର୍ତ୍ତବ୍ୟ ଅପରାଧ କରିଛନ୍ତି ଅଭିଜିତ ଆୟର ମିତ୍ର, ଟ୍ରାନଜିଟ୍ ରିମାଣ୍ଡ ପାଇଁ ତାଙ୍କୁ ଅନୁମତି ମିଳିଯିବ ପୋଲିସକୁ? ଶ୍ରୀ ନାୟକ।
ନିଶ୍ଚିତ ଭାବରେ ଦେଖନ୍ତୁ ଆଜ୍ଞା, ଜଣକୁ ଗିରଫ କରିସାରିଲା ପରେ ସାଧାରଣତଃ ଆଇନ ହେଉଛି ଯେ ତାଙ୍କୁ ନିକଟତମ ମାଜିଷ୍ଟ୍ରେଟ ପାଖରେ ପ୍ରଡ୍ୟୁସ କରିବେ ଏବଂ ସେ ତାଙ୍କୁ ଜେଲକୁ ପଠେଇଦେବେ ବା ଜାମିନ ଦେବେ। ଟ୍ରାନଜିଟ ରିମାଣ୍ଡ ପ୍ରଶ୍ନ ସେତିକି ବେଳେ ଉଠେ ଯେତେବେଳେ କି ଏତଲା ବେସିସରେ ବେଶୀ କିଛି ତଥ୍ୟ ସେମାନେ ଯୋଗାଡ଼ କରିପାରିନାହାନ୍ତି ଏବଂ ଅଧିକ ତଥ୍ୟର ଆବଶ୍ୟକତା ଅଛି ଏବଂ ଯୋଉ ତଥ୍ୟ ଯୋଗାଡ଼ କରିବାକୁ ହେଲେ ମୁଦାଲାର ଉପସ୍ଥିତି ନିହାତି ଆବଶ୍ୟକ, ମୁଦାଲାକୁ ଜେରା କରିବା ନିହାତି ଆବଶ୍ୟକ, ମୁଦାଲାକୁ ପ୍ରୋଲଙ୍ଗଡ ଇଣ୍ଟରୋଗେସନ ନେସେସରି। ଏସବୁ କ୍ଷେତ୍ରରେ ତଦନ୍ତକାରୀ ଅଧିକାରୀ ମାଜିଷ୍ଟ୍ରେଟଙ୍କ ପାଖରେ ଯେତେବେଳେ ମୁଦାଲାକୁ ପ୍ରଡ୍ୟୁସ କରନ୍ତି, ସେମାନେ ସେ ଗୋଟେ ଦରଖାସ୍ତ ଦେଇପାରିବେ ଯେ ଆମକୁ ଟ୍ରାନଜିଟ୍ ରିମାଣ୍ଡ ଦିଆଯାଉ, ଅର୍ଥାତ୍ ଇଏ କେସରେ ଅଧିକ ତଦନ୍ତର ଆବଶ୍ୟକତା ଅଛି ଏବଂ ସେ ତଦନ୍ତ ପାଇଁ ଆଙ୍କର ଉପସ୍ଥିତ ବା ଆଙ୍କର ଜେରାର ଆବଶ୍ୟକତା ଅଛି।
ଆଜ୍ଞା।
ସେଠି ଯଦି ହୃଦବୋଧ କରିବେ ମାଜିଷ୍ଟ୍ରେଟ ଯେ ଆଙ୍କର ଉପସ୍ଥିତ ଆବଶ୍ୟକ, ଆଙ୍କୁ ଜେରା ହେବା ଆବଶ୍ୟକ, ଅଧିକ ତଦନ୍ତର ଆବଶ୍ୟକ ପାଇଁ ଆଙ୍କର ଉପସ୍ଥିତି ଆବଶ୍ୟକ, ସେଠି ନିଶ୍ଚିତ ଭାବେ ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡ 2 ଦିନ କି 3 ଦିନ ବା ଯାହା ଆବଶ୍ୟକତା ଉଚିତ ମନେ କରିବେ, ସେ ନିଶ୍ଚିତ ଭାବରେ ସେ ଟ୍ରାନଜିଟ୍ ରିମାଣ୍ଡ ଦେବେ। ଏବଂ ଟ୍ରାନଜିଟ୍ ରିମାଣ୍ଡର ପର୍ପସ ହଉଛି ଯେ ଇଏ ସମ୍ପର୍କରେ ସବିଶେଷ ତଥ୍ୟ ମୁଦାଲାକୁ ହିଁ ଜେରା କରି କରି ତାଙ୍କର ଠାରୁ ବାହାର କରିବା କଥା। ସେ କାହିଁକି ଏମିତି କହିଛନ୍ତି, କାହା ଦ୍ୱାରା ପ୍ରଭାବିତ ହେଇ କହିଛନ୍ତି, କୋଉ ପରିସ୍ଥିତିରେ କହିଛନ୍ତି, କୋଉ ଲକ୍ଷ୍ୟ ରଖି କହିଛନ୍ତି, ଏସବୁ ସମ୍ପର୍କରେ ଜେରା କରି ସବିଶେଷ ତଥ୍ୟ ଯୋଗାଡ଼ କରିବା ପାଇଁ ଟ୍ରାନଜିଟ୍ ରିମାଣ୍ଡ ସାଧାରଣତଃ ମଗାଯାଏ। ଏବଂ ମୋର ବିଶ୍ୱାସ ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ମାଜିଷ୍ଟ୍ରେଟ ଟ୍ରାନଜିଟ୍ ରିମାଣ୍ଡ ଦେବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀ ନାୟକ ଆମ ସହିତ ଆଲୋଚନା କରିଥିବାରୁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ହାଲି। ଶ୍ରୀ ହାଲି, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଦିନ ତମାମ ଆଜି ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗ ନେଇ ହୁଲସ୍ଥୁଲ ହୋଇଥିଲା ଏବଂ ଗୃହ କମିଟି ମଧ୍ୟ ଗଠନ ହୋଇଥିଲା। କିନ୍ତୁ ବର୍ତ୍ତମାନ ଯାହା ସବୁଠୁ ବଡ଼ ଖବର, ଅଭିଜିତ ଆୟର ମିତ୍ର, ଯାହାକୁ ନେଇ ପୁରା ରାଜ୍ୟ ହଲଚଲ ହୋଇଯାଇଥିଲା, କାରଣ ସେ ଯେଭଳି ମନ୍ତବ୍ୟ ଦେଇଥିଲେ ପୁରା ଓଡ଼ିଶାକୁ ଆଘାତ ପ୍ରାପ୍ତ କରିଥିଲା ସେ ମନ୍ତବ୍ୟ। ବର୍ତ୍ତମାନ ସେ ଗିରଫ ହୋଇଛନ୍ତି। କ'ଣ କହିବା, ବର୍ତ୍ତମାନ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଶ୍ରୀ ହାଲି?
ନିଶ୍ଚିତ ଭାବେ ଏହା ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ, କିନ୍ତୁ ଏଇ ପ୍ରକାର ବିଷମୁଞ୍ଜି ପ୍ରୟୋଗ କରିଥିବା ବ୍ୟକ୍ତିବିଶେଷକୁ ଯିଏ ହେଲିକପ୍ଟରରେ ଆଣି ବୁଲେଇଥିଲେ ବିଭିନ୍ନ ଜାଗା ବିଭିନ୍ନ ସ୍ଥାନ, ସେ ଲୋକ ପ୍ରଚ୍ଛଦ ପଟରେ ରହିଯିବାଟା ଆଦୌ ଗ୍ରହଣୀୟ ନୁହେଁ।
ଓକେ।
ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମ ପାଇଁ ତାଙ୍କୁ ମଧ୍ୟ ପୋଲିସ ଆରେଷ୍ଟ କରିବା ଦରକାର, କାରଣ ତାଙ୍କୁ ଏଇ ପ୍ରକାର ବ୍ୟକ୍ତିବିଶେଷକୁ ଆଣି ତାଙ୍କ ପାଇଁ ଓକିଲାତି କରିବା, ଓଡ଼ିଶା ପାଇଁ ଓଡ଼ିଶାକୁ ବାହାରେ ନିନ୍ଦିତ କରିବା, ଏଇ ଯୋଉ ପରମ୍ପରା ବୈଜୟନ୍ତ ପଣ୍ଡା ତାଙ୍କର ବନ୍ଧୁ ଅଭିଜିତଙ୍କ ମାଧ୍ୟମରେ କରାଇଲେ, ସେ ତାଠୁ ବଳି ବହୁତ ବଡ ଗର୍ହିତ କାମ ଆଉ କେହି କରିପାରିବେନି। ଏ ଯୋଉ ବିଶ୍ୱାସଘାତକତା କାମ କରିଛନ୍ତି ଗୋଟେ ପୂର୍ବତନ ସାଂସଦ ହିସାବରେ, ତାଙ୍କୁ ମଧ୍ୟ ପୋଲିସ ତୁରନ୍ତ ଆରେଷ୍ଟ କରିବା ଦରକାର। ସେ ମଧ୍ୟ ଏଥିରେ ଭାଗିଦାର, ସେ ମଧ୍ୟ ଏଇ ଆୟାରଙ୍କୁ ମାଧ୍ୟମରେ କାହିଁକି ଏସବୁ ଜିନିଷକୁ ଓଡ଼ିଶାର ଭାବବେଗକୁ ଆଘାତ ଦେଇନଥିବେ, ଆଉ ଓଡ଼ିଶାର ଲୋକଙ୍କୁ ଜଗନ୍ନାଥ ମନ୍ଦିରକୁ ପୁରୀ କୁ ଯୋଉ ପ୍ରକାର ଭାଷାରେ, ସାମ୍ବାଦିକ ମାନଙ୍କୁ ଯୋଉ ପ୍ରକାର ଭାଷାରେ, ବିଧାୟକ ମାନଙ୍କୁ ଯୋଉ ପ୍ରକାର ଭାଷାରେ ସେ ଯୋଉ ପ୍ରକାର ଅଭଦ୍ରୋଚିତ ଟ୍ୱିଟ୍ କରିଛନ୍ତି, ସେ ଟ୍ୱିଟ୍କୁ ମଧ୍ୟ ସିଜ୍ କରାଯାଉ। ତାଙ୍କର ପୁରୁଣା ଟ୍ୱିଟ୍ ଗୁଡାକୁ ସବୁ ରେକର୍ଡେଡ ମାନେ ତାକୁ ପୋଲିସ ସିଜ୍ କରୁ, ଆଉ ତାଙ୍କୁ ସେ ଟ୍ୱିଟ୍ରୁ କେମିତି ବାଦ ପଡ଼ିବେ ସେଥିପାଇଁ ମଧ୍ୟ ସରକାରୀ ସ୍ତରରେ ଗୋଟେ ଯୋଜନାବଦ୍ଧ ଉପାୟ ହଉ।
ଆଜ୍ଞା ଶ୍ରୀ ହାଲି, ଆପଣଙ୍କ କହିବା କଥା ଯେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଅନ୍ତତଃ ବର୍ତ୍ତମାନ ସାମ୍ନାକୁ ଆସି ଗୋଟେ ବିବୃତ୍ତି ଅନ୍ତତଃ ଦେବା କଥା ଅଭିଜିତ ଆୟର ମିତ୍ରଙ୍କ ବିରୋଧରେ, କାରଣ ସେ ଯେଉଁଭଳି ଅପମାନ ସୂଚକ କଥା କହିଛନ୍ତି ସାରା ରାଜ୍ୟରେ ତାକୁ ନେଇ ବର୍ତ୍ତମାନ ହଇଚଇ ସୃଷ୍ଟି ହୋଇଛି, କିନ୍ତୁ ବୈଜୟନ୍ତ ପଣ୍ଡା ତାଙ୍କ ବିରୋଧରେ କିଛି କହୁନାହାନ୍ତି, ତ ଅନ୍ତତଃ ଗୋଟେ ବିବୃତ୍ତି ଦେବା କଥା ତାଙ୍କ ବିରୋଧରେ।
ନିଶ୍ଚିତ ଜଣେ ଓଡ଼ିଆ ହିସାବରେ ସେ ଆଗରୁ ଯେମିତି ଗୋଟେ ମାନେ ଓଡ଼ିଆ ଭାଷା ଓଡ଼ିଆ ସଂସ୍କୃତି ପ୍ରତି ଗୋଟେ ମାନେ ପ୍ରହଳିକା ହାୱା କରୁଥିଲେ, ସେ ଏଇଥିରୁ ଜଣାପଡୁଛି ସେ ବୈଜୟନ୍ତ ପଣ୍ଡା ମଧ୍ୟ ଓଡ଼ିଆ ବିରୋଧୀ। ତା ନ ହେଇଥିଲେ ସେ ସାଙ୍ଗ ପ୍ରତି ଏତେ ଆୟତୁକ ଅନୁକମ୍ପା ଦେଖେଇ ନଥାନ୍ତେ। ସାଙ୍ଗ ପ୍ରତି ବିଭିନ୍ନ ଜାଗାରେ ଦର୍ଶନୀୟ ସ୍ଥାନ ମାନଙ୍କରେ ଦେଖେଇକି ତାକୁ ମାନେ ଏଇ ପ୍ରକାର ଭାବରେ ଯୋଉ ସେ ଲୋକଟି ମାନେ କୁତ୍ସିତ ଲୋକଟି ଅଭିଜିତ ଆୟାର ଯୋଉ ପ୍ରକାର ଭାବରେ କୋଣାର୍କକୁ ଲୋକଙ୍କ ସାଧାରଣ ଲୋକଙ୍କୁ ଯୋଉ ପ୍ରକାର ଭାଷାରେ ତାଙ୍କ ଟ୍ୱିଟ୍ ମାଧ୍ୟମରେ ମନ୍ଦିରର ମୂର୍ତ୍ତି ବିଷୟରେ ଆଲୋଚନା କଲେ, ଆଉ ମନ୍ଦିରଟା କିଏ ତିଆରି କରିଛି ତାକୁ ମଧ୍ୟ ଯୋଉ ବ୍ୟତିକ୍ରମ କଲେ, ସେ ପ୍ରକାର ବ୍ୟତିକ୍ରମ କରିଥିବା ଲୋକଙ୍କୁ ଖାଲି କେବଳ ଗିରଫ କରେ ନାହିଁ, ତାକୁ ଓଡ଼ିଶାକୁ ଆଣି ସ୍ୱତନ୍ତ୍ର ଭାବେ ତାଙ୍କୁ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ, ତାଙ୍କ ବିରୁଦ୍ଧରେ।
ନିହାତି ଭାବେ କେବଳ ଗିରଫ ଯାହା ଆପଣ କହୁଛନ୍ତି ତାହା କେବଳ ଗିରଫ କରାଯିବା କଥା ନୁହେଁ, ଉଚିତ ଦଣ୍ଡବିଧାନ ହେବା ଆବଶ୍ୟକ, ଯେଉଁଭଳି ଭାବେ ଆଗାମୀ ଦିନରେ କେହି ଆଉ ଓଡ଼ିଶା ସଂସ୍କୃତି ଏବଂ ପରମ୍ପରାକୁ ନେଇ ଏଭଳି ଅପମାନ ସୂଚକ ମନ୍ତବ୍ୟ ଦେବେ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀ ହାଲି ଆମ ସହିତ ଆଲୋଚନା କରିଥିବାରୁ। ବଡ଼ ଖବର, ଅଭିଜିତ ଆୟର ମିତ୍ରଙ୍କୁ ଗିରଫ କରାଯାଇଛି, ଦିଲ୍ଲୀରେ ଗିରଫ କରାଯାଇଛି ଏବଂ ଯାହା ସୂଚନା ରହିଛି ତାଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିବାକୁ ଓଡ଼ିଶା ପୋଲିସ ଆବେଦନ କରିଛି ଏବଂ ଓଡ଼ିଶା ପୋଲିସକୁ ଅନୁମତି ମିଳିଯିବ ବୋଲି ଆଶା ରହିଛି ଏବଂ ଯଦି ଅନୁମତି ମିଳିଯାଏ, ଖୁବ୍ ଶୀଘ୍ର ଟ୍ରାଞ୍ଜିଟ୍ ରିମାଣ୍ଡରେ ଅଭିଜିତ ଆୟର ମିତ୍ରଙ୍କୁ ଓଡ଼ିଶା ପୋଲିସ ଓଡ଼ିଶାକୁ ଆଣିବ ଏବଂ ତାପରେ ତଦନ୍ତ ପ୍ରକ୍ରିୟା ଆଗେଇବ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସମାଜବାଦୀ ପାର୍ଟିର ରାଜ୍ୟ ସଭାପତି ରବି ବେହେରା। ଶ୍ରୀ ବେହେରା, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଅଭିଜିତ ଆୟର ମିତ୍ର ଯେଉଁଭଳି ଭାବରେ ମନ୍ତବ୍ୟ ଦେଇଥିଲେ, ତାହା ତାଙ୍କୁ ଭାରି ପଡ଼ିଛି ଏବଂ ବର୍ତ୍ତମାନ ସେ ଗିରଫ ହୋଇଛନ୍ତି। ଆପଣଙ୍କ ପ୍ରତିକ୍ରିୟା କ'ଣ?
ମୁଁ ପ୍ରଥମେ ଧନ୍ୟବାଦ ଦଉଛି କଳିଙ୍ଗ ଟିଭିକୁ, କାରଣ ଗତକାଲି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିଲୁ, ଓଡ଼ିଆ ଜାତିକୁ, ଓଡ଼ିଆ ସଂସ୍କୃତିକୁ ଯିଏ ଅପମାନିତ କରିଛନ୍ତି ଅଭିଜିତ ଆୟାର ଏବଂ ତାଙ୍କୁ ହେଲିକପ୍ଟରରେ ଧରି ବୁଲୁଥିବା ତାଙ୍କର ବନ୍ଧୁ ପୂର୍ବତନ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା, ଏ ଉଭୟଙ୍କ ବିରୁଦ୍ଧରେ ଅପରାଧମୂଳକ ଷଡ଼ଯନ୍ତ୍ର ମାମଲା ରୁଜୁ କରାଯାଇ ଏବଂ ତାଙ୍କ ବିରୁଦ୍ଧରେ ତଦନ୍ତ କରାଯାଇ ଗିରଫ କରାଯାଉ। ଆଜି ମୁଁ ଧନ୍ୟବାଦ ଦେବି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, ସେ ତତ୍ପରତା ପ୍ରକାଶ କରି ଦିଲ୍ଲୀ ପୋଲିସ ସହିତ ଓଡ଼ିଶା ପୋଲିସକୁ ଡିରେକ୍ସନ ଦେଇଛନ୍ତି। ଦିଲ୍ଲୀ ପୋଲିସ ସହିତ ଯୋଗାଯୋଗ କରି ଏଭଳି ଜଣେ ପାଖଣ୍ଡ, ଯାହାକୁ ଦ୍ୱିତୀୟ କଳା ପାହାଡ଼ କହିବାରେ ମୋର କୌଣସି ଭୁଲ କରିବେ ନାହିଁ, ଓଡ଼ିଆ ଜାତିକୁ, ଓଡ଼ିଆ ସଂସ୍କୃତିକୁ, ଓଡ଼ିଶାର ଆର୍ଟ କଲଚର, ଏଭଳିକି ଓଡ଼ିଶାର ଗଣମାଧ୍ୟମ।
ଶ୍ରୀ ବେହେରା, ଫେରିବି ଆପଣଙ୍କ ପାଖକୁ, ଆମେ ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର। ଶ୍ରୀ ମିଶ୍ର, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଅଭିଜିତ ଆୟର ମିତ୍ର ଗିରଫ ହୋଇଛନ୍ତି, ଯାହା ସବୁଠାରୁ ବଡ଼ ଖବର ପୁରା ରାଜ୍ୟ ପାଇଁ। କିନ୍ତୁ ବଡ଼ କଥା ହେଲା, ଯେଉଁଭଳି ଭାବେ ସେ କହିଥିଲେ ଯେ ଯଦି ଦମ୍ ଅଛି ମୋତେ ଗିରଫ କରି ଦେଖାଅ ଏବଂ ମୁଁ ଆଇନ କାନୁନକୁ ଡରିନି, ବର୍ତ୍ତମାନ ଆଇନ ପ୍ରମାଣ କରିଦେଲା ଯେ ସବୁଠୁ ବଡ଼ ଶକ୍ତିଶାଳୀ ହେଉଛି ଆଇନ।
ହଁ, ସେ ଦାୟିତ୍ୱହୀନ ମନ୍ତବ୍ୟ ଦେଲେ ଏବଂ ଏଭଳି ମନ୍ତବ୍ୟ ଦେଲେ ଯେ ଗୋଟେ ଜାତି ଯେମିତି ବିରକ୍ତ ହବ ଏବଂ ଆଘାତ ପ୍ରାପ୍ତ ହବ, ଅଯଥାରେ ନିଜେ ନିଜକୁ ବିପଦ ଟାଣିଲେ। ସେ ହେଲିକପ୍ଟର କେସ୍ ତ ପଡ଼ିଛନ୍ତି, ଏବେ ଏଇଗୁଡ଼ା କେସ୍ ମଧ୍ୟ ପଡ଼ିବେ। ତେଣୁ ତାଙ୍କୁ ଠିକ ମାନେ ପୋଲିସ ଯାଇକି ତାଙ୍କୁ ଧରିଛି ଉଚିତ ସମୟରେ, କାରଣ ଯେଉଁଭଳି ଭାବରେ ଆମର ପବ୍ଲିକ, ଆମ ଜନସାଧାରଣଙ୍କ ଯେଭଳି ଏଠି ଅସନ୍ତୋଷ ବଢି ଚାଲିଥିଲା, ବୋଧେ କୋଉଦିନ କଣ କୋଉଠି ଲୋକମାନେ ଡେମନଷ୍ଟ୍ରେସନ କରିଥାନ୍ତେ, ସରକାରଙ୍କ ପାଖରେ ଦାବି କରିଥାନ୍ତେ। ଉଚିତ କାମ ପୋଲିସ କରିଛନ୍ତି, ଠିକ ଟାଇମରେ କରିଛନ୍ତି, ସେଥିପାଇଁ ମୁଁ ଖୁସି। ଏବଂ ବର୍ତ୍ତମାନ ଯାହା ଆଇନ ତା ବାଟରେ ଯିବ ଏବଂ ଏଇଟା ଅନ୍ୟମାନଙ୍କ ପାଇଁ ଶିକ୍ଷା ଯେ ଏମିତି ତମେ ଗୋଟେ ଜାତି ପ୍ରତି ଉପହାସ କରି ଚୁପଚାପ ତମେ ଖସିଯିବ, ଏଇଟା ସମ୍ଭବ ନୁହେଁ ବୋଲି ବର୍ତ୍ତମାନ ଏଇଟା ଗୋଟେ ଶିକ୍ଷା ହେଲା।
ଆଜ୍ଞା, ଶ୍ରୀ ମିଶ୍ର, ବର୍ତ୍ତମାନ ତ ଦିଲ୍ଲୀରେ ତାଙ୍କୁ ଗିରଫ କରାଯାଇଛି, କ'ଣ ଲାଗୁଛି ପୋଲିସର ଆଗାମୀ ପଦକ୍ଷେପ କ'ଣ ରହିବ?
ପୋଲିସ ତାକୁ ପ୍ରଡ୍ୟୁସ କରିବ ସେଠି ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ପାଖରେ, ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ, ଏବଂ ସେ ମାଜିଷ୍ଟ୍ରେଟ ସେଠୁ ଦେବେ, ପରମିସନ ଦେବେ ତାଙ୍କୁ ଏଠିକି ଆଣିବା ପାଇଁ। ଏଠି ଆସିଲା ପରେ ଏଠି ପୁଣି ମାଜିଷ୍ଟ୍ରେଟ ଆଉଥରେ ପ୍ରଡ୍ୟୁସ ହେବେ।
ଆଜ୍ଞା, ଟ୍ରାଞ୍ଜିଟ୍ ରିମାଣ୍ଡ ପାଇଁ ବର୍ତ୍ତମାନ ଅନୁମତି ମାଗିଛି ଓଡ଼ିଶା ପୋଲିସ। ଯଦି ଅନୁମତି ମିଳେ, ଟ୍ରାଞ୍ଜିଟ୍ ରିମାଣ୍ଡରେ ଅଣାଯିବ ଅଭିଜିତ ଆୟର ମିତ୍ରକୁ। ଜେରା ବେଳେ କ'ଣ ସବୁ
ଅନୁମତି ମିଳେ, ଏଭଳିଆ କ୍ଷେତ୍ରରେ ନିଶ୍ଚୟ ମିଳିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଜ୍ଞା, ଜେରା ବେଳେ ପୋଲିସ କ'ଣ ସବୁ ପ୍ରଶ୍ନର ଉତ୍ତର ଖୋଜିବ ଶ୍ରୀ ମିଶ୍ର ଅଭିଜିତ ଆୟର ମିତ୍ରଙ୍କ ଠାରୁ?
କୋଉ କୋଉ ଦଫାରେ ବାନ୍ଧିଛନ୍ତି ମୁଁ ଜାଣିନି, ବୋଧେ ସେ
ଓକେ, କ'ଣ ସବୁ ଦଫା ଲାଗିପାରେ ଶ୍ରୀ ମିଶ୍ର? କ'ଣ ଲାଗୁଛି ଆପଣଙ୍କୁ, ଯେଉଁଭଳି ଭାବେ ମନ୍ତବ୍ୟ ଦେଇଛନ୍ତି, କ'ଣ ସବୁ ଦଫା ଲଗେଇ ଥାଇପାରେ ପୋଲିସ, କ'ଣ ଅନୁମାନ କରାଯାଉଛି?
ଏଥିରେ ବହୁତ ଦଫା ଅଛି। ଏଥିରେ ମାନେ ଆପଣଙ୍କର ଜାତି ପ୍ରତି ଗୋଟେ ମାନେ କମ୍ୟୁନାଲ ଇଏ ପ୍ରୋବ୍ଲେମ କରିବା, ଗଣ୍ଡଗୋଳ କରିବା ଆଉ ରାଇଟିଂ କରିବା, ବିଭିନ୍ନ ଦଫା ଅଛି। କୋଉଥିରେ ଆରେଷ୍ଟ କରିଛନ୍ତି ମୁଁ ଜାଣିନି, ତ ସେଇ ଦଫାରେ ସେଟା ଗିରଫ ହେଇଯାଇପାରିବ, ସେଥିରେ କିଛି ନାହିଁ। ଏଇଟା ହଉଛି ଧର୍ତ୍ତବ୍ୟ ଅପରାଧ, ତ ଧର୍ତ୍ତବ୍ୟ ଅପରାଧ ତାକୁ ବାନ୍ଧିଛନ୍ତି, ଏଇଟା ଉଚିତ କାମ କରିଛନ୍ତି।
ଆଜ୍ଞା, କିନ୍ତୁ ସେ ଯେଉଁଭଳି ଭାବେ ଗୋଟିଏ ଜାତି ବିରୋଧରେ କହିଛନ୍ତି ଏବଂ ଯୋଉ ସାମ୍ପ୍ରଦାୟିକ ସଦ୍ଭାବ ବି ଚେଷ୍ଟା କରିଛନ୍ତି ସୃଷ୍ଟି କରିବା ପାଇଁ, ଗୋଟେ ସଂସ୍କୃତି ପରମ୍ପରା ବିରୋଧରେ କହିଛନ୍ତି, ଏସବୁ କେତେ ଗହିରତ ଅପରାଧ ବୋଲି ଆମେ କହିବା ଶ୍ରୀ ମିଶ୍ର?
ଏ ବହୁତ ବହୁତ ଗୋଟେ ଜାତିଟାକୁ, ଗୋଟେ ଦେଶଟାକୁ, ଗୋଟେ ଜାତିଟାକୁ ଅପମାନ କଲା ଭଳିଆ କଥା କହିବା ସେଟା ଆଦୌ ଉଚିତ ନୁହେଁ।
ଓକେ।
ଆଉ ମୋ ତ ଆଶଙ୍କା ଯେ ବୋଧେ କେହି କୌଣସି ଓକିଲ ବୋଧେ ତାଙ୍କ କେସ୍ ଟେକଅପ୍ କରିବେ ନାହିଁ, ଏହା ତ ମୋ ଆଶଙ୍କା। ଆଉ ତେଣୁ ସେ ବର୍ତ୍ତମାନ ଅବସ୍ଥା ଏଇ ଯୋଉ ସବୁ ବାହାସ୍ଫୋଟ ମାରିବା, ଯଦି ସାହସ ଅଛି ମତେ ଆସି ଆରେଷ୍ଟ କର। ଏଗୁଡ଼ା କରିବା ଆଦୌ ଉଚିତ ନଥିଲା। ଯେକୌଣସି ଗୋଟେ ପରିପକ୍ୱତା ଥିବା ଲୋକ ଏମିତି କଥାବାର୍ତ୍ତା କରିବ ନାହିଁ। ସେ କରିଛନ୍ତି, ଫଳ ଭୋଗିଲେ, ଆଉ କଣ।
ଶ୍ରୀ ମିଶ୍ର, ଜାମିନ ମିଳିବା କେତେ ସହଜ ହେବ ଅଭିଜିତ ଆୟର ମିତ୍ରଙ୍କୁ, ନା ଯୋଉ ସବୁ ଅପରାଧ ତାଙ୍କ ବିରୋଧରେ ଅଛି କଷ୍ଟକର ବ୍ୟାପାର ହେବ?
ନାଇଁ, ଯେକୌଣସି ଅପରାଧରେ କୋର୍ଟ ଜାମିନ ଦେଇପାରିବେ, କେତେଟା ଛାଡ଼ି, ଅଳ୍ପ କେତେଟା ଛାଡ଼ିକରି।
ଓକେ।
ଏଇଟା ଜାମିନ ମିଳିପାରେ ଯେ, କିନ୍ତୁ ତାଙ୍କୁ ଜାମିନରେ ଛାଡ଼ିଲେ ସେ କାଳେ ସାକ୍ଷୀମାନଙ୍କୁ କାଳେ ପ୍ରଭାବିତ କରିବେ।
ହୁଁ
କେତେ ଗୁଡ଼ା ଫ୍ୟାକ୍ଟର ଅଛି ଯୋଉଗୁଡ଼ାକୁ ଦେଖି କୋର୍ଟ, ମାନ୍ୟବର କୋର୍ଟ ବିଚାର କରନ୍ତି ଯେ କାଳେ ସାକ୍ଷୀମାନଙ୍କୁ ପ୍ରଭାବିତ କରିବେ। କାରଣ ସେ ଜଣେ ହଉଛନ୍ତି ମାନେ ସାମ୍ବାଦିକ ଏବଂ ଭଲ ଲେଖକ ମଧ୍ୟ। ତେଣୁ ସେ ଯଦି କାହାକୁ ପ୍ରଭାବିତ କରିପାରନ୍ତି, ଏହା ଯଦି କୋର୍ଟ ହୃଦବୋଧ ହବ, ତାହେଲେ ଜାମିନ ମିଳିବ ନାହିଁ।
ହୁଁ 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 ଆଜ୍ଞା ଶ୍ରୀ ମିଶ୍ର, ସବୁଠୁ ବଡ଼ କଥା ହେଉଛି ଯୋଉ ଲଗାତାର ଯେଉଁଭଳି ଭାବେ ଓଡ଼ିଶା ବିରୋଧରେ, ଓଡ଼ିଶା ସଂସ୍କୃତି ପରମ୍ପରା ବିରୋଧରେ ବିବୃତ୍ତି ଦେଇ ଚାଲିଥିଲେ ଅଭିଜିତ ଆୟର ମିତ୍ର ଏବଂ ଡରୁ ନଥିଲେ ମଧ୍ୟ କାହାକୁ, ବେଧଡ଼କ ହୋଇ ସବୁ ନିଜର ମନ୍ତବ୍ୟ ରଖୁଥିଲେ। ଗୋଟେ ବଡ଼ କଥା ଉଠୁଥିଲା ଯେ ପ୍ରକୃତିରେ ବିବୃତ୍ତି ପଛର ଉଦ୍ଦେଶ୍ୟ କ'ଣ, ତ ସେଇ ଉତ୍ତର ଖୋଜିବ କି ପୋଲିସ ଜେରା ବେଳେ ଅଭିଜିତ ଆୟର ମିତ୍ରଙ୍କଠୁ?
ଦେଖନ୍ତୁ, ଉଦ୍ଦେଶ୍ୟ ମୁଁ କହୁଛି। 1974 ମସିହାରେ
ହୁଁ
ସେତେବେଳେ ବେଙ୍ଗଲ ସରକାର କିଛି ଓଡ଼ିଆ ଡାକ୍ତର ନେବା ପାଇଁ ଚାହିଁଲେ। ତାଙ୍କ ଡାକ୍ତର ଅଭାବ ଥିଲା, ଆମର ଅଧିକା ଥିଲେ। ସେତେବେଳେ ତ ଏଇଟା ବିଚାର ଚାଲିଥିଲା। ହିନ୍ଦୁସ୍ତାନ ଷ୍ଟାଣ୍ଡାର୍ଡ କାଗଜରେ ଗୋଟେ ବାହାରିଲା ତାଙ୍କର ଯୋଉ ସମ୍ପାଦକୀୟରେ ଯେ ଓଡ଼ିଆ ମାନେ ଏକଦା ଆମର ଏଠାରେ ଆସି ସମସ୍ତଙ୍କ ଘରେ କୁକିଂ କରୁଥିଲେ, ଏବେ ଯାହା ହଉ ସେମାନେ ଚିକିତ୍ସା କରିବେ।
ହୁଁ ହୁଁ ଆଜ୍ଞା।
ଏଇଟା ପରେ ସେ ପୁରୀ, କଟକ ଫଟକ ଇତ୍ୟାଦି ଜାଗାରେ ଓଡ଼ିଆ ବଙ୍ଗାଳୀ ମଧ୍ୟ ତାଙ୍କ ଭିତରେ ଗଣ୍ଡଗୋଳ ହେଲା। ଅନେକ ବେଙ୍ଗଲୀଙ୍କୁ ମାଡ଼ପିଟ ହେଇଛି ଏବଂ ଖଡ଼ଗପୁରରେ ଓଡ଼ିଆମାନଙ୍କ ଉପରେ ଆକ୍ରମଣ ହେଇଥିଲା।
ହୁଁ ହୁଁ
ତ ଏଭଳି ଗୋଟେ ଘଟଣା ଘଟିବା ପାଇଁ ଯାଉଥିଲା। ଏଇ ଯେମିତି ହେଇ ଯଦି ଗିରଫ ନ ହେଇଥାନ୍ତେ, ଏଭଳି ଗୋଟେ ଘଟଣା ହେଇପାରେ ବୋଲି ମୁଁ ଆଶଙ୍କା କରୁଥିଲି।
ହୁଁ
ଆଉ ତେଣୁ ଏ ଗିରଫଟା ସେ ସମସ୍ୟାର ସମାଧାନ କରିଦେଲା। ସିଏ ଅଯଥାରେ ସେ ଲୋକଟିଏ ଆଙ୍ଗୁଠି ନିଆଁରେ ଆଙ୍ଗୁଠି ପୁରେଇଲା ଏବଂ ବର୍ତ୍ତମାନ ଆଇନ ଅନୁସାରେ ତାର ହବ, ବିଚାର ହବ।
ଓକେ। ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଶ୍ରୀ ମିଶ୍ର ଆମ ସହିତ ଆଲୋଚନା କରିଥିବାରୁ। ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର ଆଲୋଚନା କରୁଥିଲେ ଆମ ସହିତ। ବର୍ତ୍ତମାନ ଗିରଫ କରାଯାଇଛି ଅଭିଜିତ ଆୟର ମିତ୍ରଙ୍କୁ ଏବଂ ଯାହା ସେ କହୁଥିଲେ ଯେ ଏଇସବୁ କେସ୍ରେ ଟ୍ରାଞ୍ଜିଟ୍ ରିମାଣ୍ଡ ମିଳିଯାଏ ଏବଂ ଟ୍ରାଞ୍ଜିଟ୍ ରିମାଣ୍ଡରେ ଓଡ଼ିଶା ଅଣାଯିବ ଅଭିଜିତ ଆୟର ମିତ୍ରଙ୍କୁ, ତାପରେ ଆଗାମୀ ତଦନ୍ତ ପ୍ରକ୍ରିୟା ଆଗକୁ ମଧ୍ୟ ଜାରି ରହିବ। ରବି ବେହେରା ସମାଜବାଦୀ ପାର୍ଟିର ରାଜ୍ୟ ସଭାପତି ଆମ ସହିତ ଯୋଡ଼ି ହୋଇଛନ୍ତି। ଫୋନ୍ ଲାଇନ୍ ବୋଧହୁଏ କଟିଯାଇଛି, ପୁଣି ଥରେ ତାଙ୍କ ସହିତ ଯୋଗାଯୋଗ ହେଲେ ପୁଣି ଥରେ ତାଙ୍କ ସହିତ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ଖବର ଯେ ଅଭିଜିତ ଆୟର ମିତ୍ର ଗିରଫ ହୋଇଛନ୍ତି ଏବଂ ତାଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିବା ପାଇଁ ଓଡ଼ିଶା ପୋଲିସ ବର୍ତ୍ତମାନ ଆବେଦନ କରିଛି। ଅନୁମତି ମିଳିଲେ ଅଭିଜିତ ଆୟର ମିତ୍ରଙ୍କୁ ଓଡ଼ିଶା ଅଣାଯିବ। ଆପଣ ଦେଖୁଛନ୍ତି କଳିଙ୍ଗ ଟିଭି। ଅଭିଜିତ ଆୟର ମିତ୍ରଙ୍କ ଗିରଫଦାରୀ ପ୍ରସଙ୍ଗରେ।